ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଳନ୍ତା ଯୁବ ପରିଷଦ ତରଫରୁ ଆୟୋଜିତ କରାଯାଇଥିଲା କର୍କଟ ରୋଗର ସଚେତନା ଶିବିର। ଏହି ଶିବିରରେ ଡକ୍ଟର ରଞ୍ଜିତ କର, ବିଶିଷ୍ଟ କର୍କଟ ରୋଗ ବିଶେଷଜ୍ଞ ଯୋଗ ଦେଇଥିଲେ। କର୍କଟ ରୋଗର ଲକ୍ଷଣ, ନିରାକରଣ ବିଷୟରେ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ତିନୋଟି ଚାରୋଟି ପଞ୍ଚାୟତର ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜମପଡ଼ା ସରପଞ୍ଚ ମୋନାଲିସା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଯୁବ ପରିଷଦର ବରିଷ୍ଠ ସଭ୍ୟ ପଙ୍କଜ କୁମାର ଜେନା ଓ ସଭାପତି ଲିପିକ କୁମାର ବେହେରା, ଶିକ୍ଷାବିତ୍ ବ୍ରଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୁଁ ଡକ୍ଟର ରଞ୍ଜିତ କର କହୁଛି। ବର୍ତ୍ତମାନ ମୁଁ HCG Panda curiae cancer ହସ୍ପିଟାଲରେ ହେଡ୍ ଅଫ୍ the department ଅଛି, ଡିପାର୍ଟମେଣ୍ଟ ଅଫ୍ ରେଡ଼ିଏସନ୍ ଅଙ୍କୋଲୋଜି। ଆମେ ସବୁବେଳେ ଫେବୃଆରୀ 4 ତାରିଖକୁ ଆମେ କହୁ ୱାର୍ଲଡ କ୍ୟାନ୍ସର ଡେ, ଯେଉଁଥିରେ କି ଆମେ ସେଲିବ୍ରେଟ୍ କରୁ, ସବୁବେଳେ ଲୋକମାନଙ୍କୁ ସଚେତନ କରୁ। ସେଇ ଫେବୃଆରୀ 4 ତାରିଖର ଆନୁକୂଲ୍ୟରେ ଆମେ ଗୋଟେ ଆଜି ଦଳନ୍ତାରେ, କେନ୍ଦ୍ରାପଡ଼ା ଯେଉଁ ଦଳନ୍ତାରେ ଆମେ ଗୋଟେ କ୍ୟାନ୍ସର ସଚେତନତା ଶିବିର କଲେ। ବହୁତ ଲୋକମାନଙ୍କୁ ଆମେ ସେ ବିଷୟରେ ଜଣେଇଲେ ଯେ ଓରାଲ କ୍ୟାଭିଟି କ୍ୟାନ୍ସର କ'ଣ, ବ୍ରେଷ୍ଟ କ୍ୟାନ୍ସର କ'ଣ, ଗର୍ଭାଶୟ କ୍ୟାନ୍ସର କ'ଣ, କାରଣ କ'ଣ, ସିମ୍ପଟମ୍ କ'ଣ, ସାଇନ୍ କ'ଣ, ସେଥିରେ କ'ଣ କ'ଣ ଇନଭେଷ୍ଟିଗେସନ୍ ଆମେ କରିପାରିବା, ଚିକିତ୍ସା ସବୁ ଓଡ଼ିଶାରେ ସୁବିଧା ଅଛି କି ନାହିଁ, ଏହାର ଚିକିତ୍ସା ପଦ୍ଧତି କେମିତି, କେମିତି ଆମେ ଆକୁ ପ୍ରିଭେଣ୍ଟ କରିପାରିବା, କ୍ୟାନ୍ସରଟା ଭଲ ହୋଇପାରିବ କି ନାହିଁ, ଲୋକଙ୍କ ମନରୁ ସବୁ ଜିନିଷ ଦୂର କରିବା। ଆଣ୍ଡ ବଟମ୍ ଲାଇନ୍ ହେଉଛି cancer is curable, cancer can be treatable, cancer can be manageable and cancer can be preventable.
ଧନ୍ୟବାଦ।
ଲିପକ କୁମାର ବେଉରା, ଦଳନ୍ତା। ଲିପକ କୁମାର ବେଉରା, ଦଳନ୍ତା ଯୁବ ପରିଷଦର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, ସେ ବିଷୟରେ କହିବେ।
ଆଜି ଗୋଟେ କର୍କଟ ରୋଗର ନିରାକରଣ ପାଇଁ ଗୋଟେ ସଚେତନତା ଶିବିର କରାଯାଇଥିଲା। ଏହି ଶିବିରରେ ଡକ୍ଟର ରଞ୍ଜିତ କର ଯୋଗ ଦେଇଥିଲେ ଆଉ ଗାଁରେ ଅନେକ ମହିଳାମାନେ, ସ୍ୱୟଂ ସହାୟିକା ଗୋଷ୍ଠୀର ଅନେକ ମହିଳାମାନେ, ପଞ୍ଚାୟତର ଏ ଅଞ୍ଚଳର ବିଭିନ୍ନ ମହିଳା ଆଉ ଯୁବକମାନେ ଏଠି ଯୋଗ ଦେଇଥିଲେ। ତା ଭିତରେ ବିଭିନ୍ନ ସଚେତନତା ବିଷୟରେ ଆଲୋଚନା ହେଲା, କେମିତି ନିଶାଠାରୁ ଦୂରେଇ ରହିବା ଆଉ ଭବିଷ୍ୟତରେ କେମିତି ଆଉ ଏଇସବୁ ଜିନିଷ କର୍କଟ ରୋଗ ନ ହେବ, ସେ ବିଷୟରେ ସଚେତନତା କରାଗଲା।
ଆଗକୁ କ'ଣ ଜାରି ରହିବ ଯୁବ ପରିଷଦ ତରଫରୁ?
ଯୁବ ପରିଷଦ ତରଫରୁ ଆମେ ଅନେକ କିଛି କାର୍ଯ୍ୟକ୍ରମ ଆଗରୁ କରିଛୁ। 2010 ମସିହାଠୁ ଆମେ ଅନେକ କିଛି କାର୍ଯ୍ୟ କରିଛୁ। ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ କରିଛୁ, mega blood donate camp କରିଛୁ, ବୃକ୍ଷରୋପଣ କରିଛୁ। ଆଜି ବି ଗୋଟେ ନୂଆ ପ୍ରୋଗ୍ରାମ କରିଥିଲୁ। ଆଗକୁ ବି ଆମର ଆହୁରି କିଛି ଅଛି, କାର୍ଯ୍ୟକ୍ରମ ଅଛି, କରାଯିବ। ତେଣୁ ଆମେ ଚେଷ୍ଟା କରିବୁ। ସାଧାରଣ ଲୋକମାନେ ଗାଁ ଗହଳିରେ କିଛି ଜାଣିପାରୁନାହାନ୍ତି, ତେଣୁ ତାଙ୍କୁ ସଚେତନ କରାଇବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିବୁ, ଚେଷ୍ଟା କରିବୁ। ମୋର ବନ୍ଧୁ ପଙ୍କଜ ଜେନା, ଯେ କି ସେ ବି ମୋତେ ଆମ ଅନୁଷ୍ଠାନର କର୍ମକର୍ତ୍ତା, ସେ ବି ଅନେକ ସହଯୋଗ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଗାଁର ଯୁବବନ୍ଧୁମାନଙ୍କୁ ଏବଂ ମହିଳାମାନଙ୍କୁ, ସମସ୍ତେ ଯୋଗ ଦେଇ ଏହି ସଭାଟିକୁ ପୁରା।
କେତେଟାରୁ କେତେଟା ଯାଏଁ କରାଯାଇଥିଲା?
ଆମର 4ଟାରୁ 7ଟା, 7:30 ପର୍ଯ୍ୟନ୍ତ ପ୍ରୋଗ୍ରାମଟିକୁ ଆମେ କରେଇଥିଲୁ।
ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।